ବର୍ଷ ନାହିଁ, ଦୁଇଟା ଯୁଗ ଚାଲିଗଲା। ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଯୋଉ ବ୍ୟାକୁଳ, ଜଗନ୍ନାଥଙ୍କୁ ଏ 2 ବର୍ଷ ପାଇଁ ବୋଲିକି ଲୋକ କହିନାହାନ୍ତି। ଜଗନ୍ନାଥ ଦୀର୍ଘ ଦୁଇଟା ଯୁଗ ଚାଲିଗଲା। ଗୋଟେ ଯୁଗ ହେଉଛି 12 ବର୍ଷ, 12 12 24 ବର୍ଷ ଚାଲିଗଲା। ଆଜି ଜଗନ୍ନାଥଙ୍କର ଆଜି ସୁନାବେଶ ହେଲା। ଏଇଠି ଏ ବର୍ଷ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ। ବୋଧେ ମୋର ଜୀବନରେ ମୁଁ ପ୍ରତ୍ୟେକ ବର୍ଷ ଆସେ ଜଗନ୍ନାଥ ଦର୍ଶନକୁ, ଏମିତି ଲୋକ ମୁଁ କେବେ ଦେଖିନଥିଲି। ଏବଂ ଦ୍ୱିତୀୟଟି ହେଲା ଜିଲ୍ଲାପାଳ ଆଣ୍ଡ ଏସ୍ପି, ଯେ ଏସ୍ପି ଏବଂ ଜିଲ୍ଲାପାଳ ସୁଚାରୁ ରୂପେ ଆଜି କରିଛନ୍ତି। ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଏତେ ସୁନ୍ଦର ଭାବରେ କରିଛନ୍ତି। ତା ସହିତ ଯେଉଁମାନେ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ବି ବାରମ୍ବାର ଜଗନ୍ନାଥଙ୍କ ସ୍ମୃତିରେ ବହୁତ କଥା କହିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ୟା ସହିତ ଯେଉଁ ଲୋକ ଦର୍ଶନକୁ ଆସିଥିଲେ, ଶାନ୍ତିରେ ସେମାନେ ଫେରୁଛନ୍ତି ଏବଂ ଆସୁଛନ୍ତି। ଇଏ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ହେଇପାରିବନି। କରି କରାଉଥାଇ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ। ଇଏ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ କିଛି ହବାର ନାହିଁ।
ଆମେ ଦେଖିଲୁ ଭାବେ ଭାଲୁ ଭାଇନା ବି ଭାବ ବିହ୍ୱଳ ହେଇଗଲେ କାଳିଆ ସାଆନ୍ତଙ୍କୁ ଦେଖି। ଆଖିରୁ ଦି ଠୋପା ଲୁହ ଆସିଯାଇଥିଲା।
ଶୁଣନ୍ତୁ, ଆମେ ଜଗନ୍ନାଥଙ୍କର ମୋତେ ସୁଯୋଗ ମିଳୁନି ସେବା କରିବା ପାଇଁ, କିନ୍ତୁ ମୋ ଅନ୍ତର ଆତ୍ମା ଜଗନ୍ନାଥଙ୍କ ପାଖରେ ଅଛି। ମୁଁ ସବୁବେଳେ ଘରୁ ବାହାରିଲା ବେଳକୁ ମୋ ପିତୃଲୋକ ଆଉ ମୋ ଜଗନ୍ନାଥଙ୍କୁ, ମୋ ଘରେ ଇଷ୍ଟଙ୍କୁ ମୁଣ୍ଡିଆ ମାରି ବାହାରେ। ସିଏ ସବୁବେଳେ ମୋତେ ଆଶୀର୍ବାଦ କରିଛି। ମୁଁ ଜଗନ୍ନାଥଙ୍କୁ କିଛି ମାଗିନି, ଜଗନ୍ନାଥଙ୍କୁ କିଛି ମାଗିନି, ସେ ମୋତେ ବହୁତ ଦେଇଛନ୍ତି।
ମାନେ ଗୋଟେ ରେକର୍ଡ ସୃଷ୍ଟି ହେଲା, ମାନେ ତିନି ରଥ ଆସିକି ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ଲାଗିବ, ପୁଣି ଗୁଣ୍ଡିଚା ବାହୁଡ଼ା ଦିନ ପୁଣି ଆସି ଶ୍ରୀମନ୍ଦିର ଲାଗିବ।
ଶ୍ରୀମନ୍ଦିର ଲାଗିବ। ତିନି ଆଗରୁ ଅଟକୁଥିଲେ, ମଝିରେ ମଝିରେ ଭୋଗ ଖାଇବା ପାଇଁ ଅଟକୁଥିଲେ। ଏବେ ଏଥର ଗଲାବେଳକୁ ସିଧା ଚାଲିଲେ। ଯେ ଲୋକ ଅପେକ୍ଷା କରିଛନ୍ତି, ସେ ଭାବିଲେ ମୋର ଭକ୍ତମାନେ ଅପେକ୍ଷା କରିଛନ୍ତି, ମୁଁ ଏଠି ରହିଲେ ମୋତେ ମୋ ଭକ୍ତ ମୋତେ ଦୁଃଖ ପ୍ରକାଶ କରିବେ, ସେଇଥିପାଇଁ ସିଧା ଚାଲିଗଲେ। ଆସିଲେ ବି ସିଧା ଆସିଗଲେ। ତାଙ୍କର ଭକ୍ତଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ପ୍ରେମ ରହିଛି, ଅଗାଢ଼ ପ୍ରେମ ରହିଛି, ସିଏ ତାକୁ ପ୍ରମାଣିତ କରିଛନ୍ତି।
ପ୍ରଶାସନର ଆରେଞ୍ଜମେଣ୍ଟ ଉପରେ?
ପ୍ରଶାସନ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର କରିଛନ୍ତି। ତାଙ୍କ ଏସ୍ପି, ଜିଲ୍ଲାପାଳ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଏଇଠି ବହୁତ ସିନିୟର ଅଫିସର ବି ତା ଦାୟିତ୍ୱରେ ଅଛନ୍ତି, ବହୁତ ସୁନ୍ଦର ଭାବେ କରିଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଏତେ ସୁନ୍ଦର ଭାବେ କରିଛନ୍ତି। ଇଏ ବାସ୍ତବ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ହେଇଛି। ଜଗନ୍ନାଥ ଏସ୍ପି କଲେକ୍ଟରଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ।
ଗୋଟେ କଥା କହିବା, ଏଇ ଯୋଉ ଶ୍ରୀମନ୍ଦିର ଐତିହ୍ୟ ବିକାଶ କାର୍ଯ୍ୟ କେମିତି ଦେଖୁଛନ୍ତି? ଐତିହ୍ୟ କରିଡର ବିକାଶ ଯୋଉ ଚତୁଃପାର୍ଶ୍ୱ ହେଇଛି।
ନିଶ୍ଚିତ ଭାବରେ ଏଇଟା ଭଲ କଥା। ବିକାଶ ଯଦି ହବ, ତାକୁ ରାଜନୀତିରୁ ଉର୍ଦ୍ଧ୍ୱ ରହି ସମସ୍ତେ ସହଯୋଗ କରିବା ଦରକାର।